ସମ୍ବଲପୁରରେ ଫିଲ୍ମ ଷ୍ଟାଇଲରେ ବ୍ୟବସାୟୀଙ୍କୁ ଅପହରଣ ଉଦ୍ୟମ। ଅଫିସରେ ପଶି ମାଡ଼ ମାରିଲେ, ଗାଡ଼ିରେ ବସାଇ ନେଇଗଲେ ତିନି ପଞ୍ଜାବୀ ଯୁବକ। ସିସିଟିଭିରେ ଅପହରଣ ସମୟର ଫୁଟେଜ, ତଦନ୍ତ କରୁଛି ପୋଲିସ। କେନ୍ଦୁଝର ଚମ୍ପୁଆରେ ହାତୀ ନେଲା ଜୀବନ। ଶୌଚ ପାଇଁ ଯିବାବେଳେ ଦଳିଦେଲା ଦନ୍ତା, ବୃଦ୍ଧଙ୍କର ମୃତ୍ୟୁ। ସେପଟେ ନୀଳଗିରିରେ ମହିଳାଙ୍କୁ କାମୁଡ଼ିଲା ଭାଲୁ। ବାତିଲ ହୋଇପାରେ ପ୍ରଧାନମନ୍ତ୍ରୀଙ୍କର ଗଞ୍ଜାମ ଗସ୍ତ କାର୍ଯ୍ୟକ୍ରମ। ପଛକୁ ପଛ ଲଘୁଚାପ ଥିବାରୁ ହୋଇପାରେ ବାତିଲ। ଗଞ୍ଜାମ ରଙ୍ଗେଇଲୁଣ୍ଡାରେ ଖୋଲା ହେଲା ଟେଣ୍ଟ। 27ରେ ବ୍ରହ୍ମପୁର ଯାଇଥାନ୍ତେ ପ୍ରଧାନମନ୍ତ୍ରୀ। ବଲାଙ୍ଗୀର ଖପ୍ରାଖୋଲରେ ଛାତ୍ରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ସ୍କୁଲ ଯିବାବେଳେ ଜଣେ ଯବାନଙ୍କ ସମେତ କିଛି ନିଶାଖୋର ଯୁବକଙ୍କର ଅସଦାଚରଣ। ଥାନାରେ ଅଭିଭାବକ ଏବଂ ପ୍ରଧାନ ଶିକ୍ଷକଙ୍କର ଏତଲା। ଏଣିକି ସରକାରୀ ହଷ୍ଟେଲରେ ନିଯୁକ୍ତ ହେବେ ନର୍ସ। ପ୍ରତି 300 ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ନର୍ସ ଏବଂ ଏଏନ୍ଏମ୍ ନିଯୁକ୍ତି ପାଇଁ ସରକାରଙ୍କର ନିର୍ଦ୍ଦେଶ। ନିୟମିତ ପିଲାଙ୍କର ସ୍ୱାସ୍ଥ୍ୟ ତଦାରଖ ସହିତ କରିବେ କାଉନସିଲିଂ। ଆଜି ପବିତ୍ର ମହାଳୟା। ପୁରୀରେ ପିତୃପୁରୁଷଙ୍କୁ ପିଣ୍ଡ ବାଢ଼ିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସେପଟେ ଯାଜପୁରରେ ମା ବିରଜାଙ୍କର ପୀଠ ଚଳଚଞ୍ଚଳ। ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ। ଏବଂ ଏସିଆ କପ୍ରେ ଆଜି ହାଇ ଭୋଲ୍ଟେଜ୍ ମୁକାବିଲା। ସନ୍ଧ୍ୟାରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ସୁପର 4 ଲଢ଼େଇରେ ପରସ୍ପରକୁ ଭେଟିବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ପ୍ରତିଶୋଧ ଲକ୍ଷ୍ୟରେ ପାକିସ୍ତାନ, ଧୂଳି ଚଟେଇବା ପାଇଁ ଭାରତର ରଣନୀତି।